ନିର୍ବାଚନ ଆସିଲେ ଦେଖିବାକୁ ମିଳିଥାଏ ପ୍ରାର୍ଥୀଙ୍କ ନିଆରା ପ୍ରଚାର। ହାତରେ କମ୍ ସମୟ ଥିବାରୁ ପ୍ରଚାର ମତଦାତାଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଭିନ୍ନ ଭିନ୍ନ ପ୍ରୟାସ କରୁଛନ୍ତି ପ୍ରାର୍ଥୀମାନେ। ହେଲେ ସୋନପୁରର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ସ୍ୱାଧୀନ ପ୍ରାର୍ଥୀ ହୋଇଥିବା ସୋନାଲି ବିଶି ନିଆରା ଢଙ୍ଗରେ ପ୍ରଚାର କରିଛନ୍ତି। ନିଜେ ଟ୍ରାକ୍ଟର ଚଲାଇ ଏହି ମହିଳା ପ୍ରାର୍ଥୀ ଜଣକ ପ୍ରଚାର କରିଛନ୍ତି। ଡୁଙ୍ଗୁରୁପାଲିର ଶିବ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଟ୍ରାକ୍ଟର ରାଲି କରିଥିଲେ ସୋନାଲି, ଯାହାପରେ ସେ ଶିବାନନ୍ଦପଡ଼ା ଛକ ଦେଇ ଫଟାମୁଣ୍ଡା ପଡ଼ିଆରେ ପହଞ୍ଚି ଏକ ବିଶାଳ ଚାଷୀ ସମାବେଶରେ ଯୋଗ ଦେଇଥିଲେ। ଚାଷୀଙ୍କ ହକ୍ ପାଇଁ କାମ କରିବାକୁ ଆହ୍ୱାନ ଦେଇଛନ୍ତି ସୋନାଲି। ଏଥିରେ ସୋନପୁର ନବନିର୍ମାଣ କୃଷକ ସଂଗଠନର ସଭାପତି ପ୍ରଦ୍ୟୁମ୍ନ ପାଢ଼ୀ, ବଲାଙ୍ଗୀର କୋଅର୍ଡିନେଟର ହିମାଂଶୁ ସାହୁ, କୃଷକ ସଂଗଠନ କର୍ମକର୍ତ୍ତା ସହିତ ଶତାଧିକ ଚାଷୀ ଯୋଗ ଦେଇଥିଲେ।
ଆମେ ସମସ୍ତେ ଜାନିଛୁ ଆମର୍ ସୋନପୁର କେ, ଆମର୍ ପଶ୍ଚିମାଞ୍ଚଳ କେ ଭାତହାଣ୍ଡି ବୋଲି କୁହାହେସି। ଆମେ ସମସ୍ତେ ଚାଷ ଉପରେ ନିର୍ଭର କରସୁଁ। ହେଲେ ଯେନ୍ ଚାଷୀମାନେ ଆମର୍ ପେଟ ପୋଷୁଛନ୍, ଦେଶର ପେଟ ପୋଷୁଛନ୍, ଆଜି ସେ ଚାଷୀମାନଙ୍କର ସମସ୍ୟା ଅନେକ ଅଛି। ହେଲେ ଏଇ ସମସ୍ୟାକେ ଦୂର କରବାର୍ ଲାଗି ଆମର୍ ନେତା ମନ୍ତ୍ରୀ ମାନେ, ଆମର୍ ସରକାର ମାନେ ବିଲକୁଲ ବି ତାର ଉପରେ କିଛି ବି ପଦକ୍ଷେପ ନାଇଁ ନେବାର୍। ସେଥିର୍ ଲାଗି ଆମେ ସମସ୍ତେ ଚାଷୀମାନକେ ଏକଜୁଟ କରିକିନା ଆମର୍ ଅଞ୍ଚଳ, ଆମର୍ ଚାଷୀ ଭାଇମାନଙ୍କର ଲାଗି ଆମେ ଲଢ଼ମା ବୋଲି ଆଜି ବାହାରିଛୁ ଆଜ୍ଞା।
ଆଜି ସୋନପୁରରେ ପ୍ରାର୍ଥୀଙ୍କର ନିଆରା ପ୍ରଚାର ଦେଖିବାକୁ ମିଳିଛି, ଯୋଉଠି ସ୍ୱାଧୀନ ପ୍ରାର୍ଥୀ ହେଇଛନ୍ତି ସୋନାଲି। ସେ ଟ୍ରାକ୍ଟରରେ ଆସିଥିଲେ ଏବଂ ପ୍ରଚାର କରିଥିଲେ, ସାଙ୍ଗରେ କୃଷକ ସଂଗଠନ ମଧ୍ୟ ଥିଲେ ଏବଂ ସ୍ୱାଧୀନ ପ୍ରାର୍ଥୀ ସୋନାଲିଙ୍କର ଏଭଳି ନିଆରା ପ୍ରଚାରକୁ ସମସ୍ତେ ଦେଖିବା ପାଇଁ ବେଶ ଭିଡ଼ ମଧ୍ୟ ଜମିଥିଲା ଏବଂ ଅନେକ ସଂଖ୍ୟାରେ ଲୋକ ମଧ୍ୟ ବିଶାଳ ରାଲିରେ ଯୋଗ ଦେଇଥିଲେ। ଏଥିସହିତ ଚାଷୀଙ୍କର ଅନେକ ଗୁଡ଼ିଏ ସମସ୍ୟା ରହିଛି, ସେ ସମସ୍ୟାକୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଅଣଦେଖା କରୁଥିବା କଥା ତାଙ୍କ ଭାଷଣରେ କହିଛନ୍ତି ସେ। ଏଥିସହିତ ଚାଷୀଙ୍କ ହକ୍ ପାଇଁ ସେ କାମ କରିବେ ଏ ପ୍ରସ୍ତାବ ବି ଦେଇଛନ୍ତି। ସୋନାଲି ବିଶି ନିଆରା ଢଙ୍ଗରେ ପ୍ରଚାର କରୁଥିବା ନେଇ ଦେଖିବାକୁ ମିଳିଛି। ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି ସୋନାଲି ବିଶି। ମନ୍ଦିର ଯାଇ ପୂଜାର୍ଚ୍ଚନା କରିବା ସହିତ ନିଜ ସମର୍ଥକଙ୍କ ସହିତ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ବିଭିନ୍ନ ସଭା ସମିତିରେ ଯୋଗ ଦେଉଛନ୍ତି, ଚାଷୀଙ୍କ ହକ୍ କଥା କହୁଛନ୍ତି। ଏଥିସହିତ କେନ୍ଦ୍ରରେ ଥିବା ସରକାର ବା ରାଜ୍ୟ ସରକାର କୌଣସି ପ୍ରକାର ଚାଷୀଙ୍କ ହକ୍ ପାଇଁ କାମ କରୁନଥିବାରୁ ସେ ଏ ମୁଦ୍ଦାଟିକୁ ଉଠାଇଛନ୍ତି। ଏଥିସହିତ ଚାଷୀ ସଂଗଠନ ସମର୍ଥନ ବି ରହୁଛି ସୋନାଲିଙ୍କ ପାଇଁ। ଏକ ଭିନ୍ନ ଢଙ୍ଗରେ, ନିଆରା ଢଙ୍ଗରେ ପ୍ରଚାର କରିଥିବା ଦେଖିବାକୁ ମିଳିଛି ଏବଂ ଯେତେବେଳେ ପ୍ରଚାର ସମୟ ଆସେ, ଟିକେଟ ଦିଆଯାଏ ସାରେ ଏବଂ ନିର୍ବାଚନ ଭୋଟ ପଡ଼ିବା ପୂର୍ବରୁ ପ୍ରଚାର କରିବାର ଭିନ୍ନ ଭିନ୍ନ ତରିକା, ଭିନ୍ନ ଭିନ୍ନ ଢଙ୍ଗ ଆମେ ଦେଖିଥାଉ, ଯାହାର ଚିତ୍ର ଏବେଠୁ ଦେଖିବାକୁ ମିଳିଲାଣି। ସ୍ୱାଧୀନ ପ୍ରାର୍ଥୀ ସୋନପୁର ସୋନାଲି ବିଶି, ଯିଏକି ସ୍ୱାଧୀନ ଭାବେ ଛିଡ଼ା ହେଇଛନ୍ତି ଏବଂ ନିଆରା ଢଙ୍ଗରେ ପ୍ରଚାର କରୁଛନ୍ତି। ସେ ଟ୍ରାକ୍ଟରରେ ଚଢ଼ି ଆସି ପ୍ରଚାର କରିବାର ଏ ଦୃଶ୍ୟ ଦେଖିବାକୁ ମିଳିଛି। ସାଙ୍ଗରେ ଚାଷୀ ସଂଗଠନ ବି ରହିଛନ୍ତି। ଶହ ଶହ ସଂଖ୍ୟାରେ ଟ୍ରାକ୍ଟରରେ ଆସି ରାଲି କରିବା ଏବଂ କୃଷକଙ୍କ ହକ୍ ପାଇଁ ସେ ଦାବି ରଖିଛନ୍ତି। ଏଥିସହିତ କୃଷକଙ୍କର ଅନେକ କିଛି ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ କେମିତି ହେବ ତାକୁ ନେଇ ମଧ୍ୟ ସେ ପ୍ରସ୍ତାବ ରଖୁଛନ୍ତି ଏବଂ ଅନେକ ସଂଖ୍ୟାରେ ଚାଷୀ ସଂଗଠକ ମଧ୍ୟ ସେଠାରେ ଯୋଗ ଦେଇଥିବା ନେଇ ଦେଖିବାକୁ ମିଳିଛି। ବିଭିନ୍ନ ପ୍ରକାର ସଭା, ରାଲି ଏସବୁର ଆୟୋଜନ କରୁଛନ୍ତି ସୋନାଲି ବିଶି। ଏଥିସହିତ ଲୋକଙ୍କ ନିକଟରେ ଭୋଟ ଭିକ୍ଷା କରୁଛନ୍ତି ତାଙ୍କୁ ଭୋଟ ଦେବା ପାଇଁ। ସ୍ୱାଧୀନ ପ୍ରାର୍ଥୀ ଅନେକ ସମୟରେ ଭିନ୍ନ ଭିନ୍ନ ଢଙ୍ଗରେ ପ୍ରଚାର କରିବାର ଚିତ୍ର ଆପଣ ଦେଖିଥିବେ ଏବଂ ଇଏ ଏକ ନିଆରା ଢଙ୍ଗରେ ପ୍ରଚାର କରୁଛନ୍ତି। ଯେଉଁମାନେ ଭୋଟର ରହିଛନ୍ତି, ମତଦାତା ରହିଛନ୍ତି, ତାଙ୍କୁ କିଭଳି ଆକୃଷ୍ଟ କରାଯାଇପାରିବ ସେଥିପାଇଁ ଟ୍ରାକ୍ଟରରେ ବସି ରାଲି କରୁଛନ୍ତି ସୋନାଲି ବିଶି ଏବଂ ସାଙ୍ଗରେ ଅନେକ ସମର୍ଥକ ବି ରହିଛନ୍ତି।